ମଠ ଭିତରେ ମହିଳାଙ୍କୁ ଦୁଷ୍କର୍ମ କରିଦେଲେ ବାବା।
ହଁ, ମୁଁ ବିବାହିତ। ମୁଁ ତ୍ୟାଗ କରିଛି, ମୁଁ ଭକ୍ତି ଲାଇନକି ଆସିକି ତ୍ୟାଗ କରିଛି, ମାନେ ଯୋଉଟା କୁହନ୍ତି ବାନପ୍ରସ୍ଥ।
ଜନ୍ମାଷ୍ଟମୀରେ ମହିଳା ଠାକୁରଙ୍କ ପାଖରେ ଥିଲେ, କିନ୍ତୁ ବାବା ମହିଳାଙ୍କୁ ଦେଖି ଆଉ ସମ୍ଭାଳି ପାରିନଥିଲେ। ଜନ୍ମାଷ୍ଟମୀ ପର୍ବରେ ମହିଳାଙ୍କୁ ମଠ ଭିତରେ ବାବା ଦୁଷ୍କର୍ମ କରିଥିଲେ। ଇଏ ହେଉଛନ୍ତି ସେହି ମଠର ବାବା, ଯାହାଙ୍କ ନାଁ ହେଉଛି ମଧୁ ମଙ୍ଗଳ ଓରଫ ମଦନ ମୋହନ ପରିଡ଼ା, ଯିଏକି ମଠର ବାବା ଭାବେ ସାରା ଗାଁରେ ପରିଚିତ ଥିଲେ। ଠାକୁରଙ୍କୁ ପୂଜା କରୁଥିଲେ ଆଉ ଆଜି ପର୍ଯ୍ୟନ୍ତ ସନ୍ନ୍ୟାସ ହୋଇଥିଲେ। କିନ୍ତୁ ଏହି ସନ୍ନ୍ୟାସ ବାବା ଆଜି ଜଣେ ବିବାହିତା ମହିଳାଙ୍କୁ ମନ୍ଦିର ଭିତରେ ଦୁଷ୍କର୍ମ କରିଥିଲେ। ଆଉ ଇଏ ହେଉଛନ୍ତି ସେହି ମହିଳା, ଯିଏକି ନିଜ ପରିବାର ଛାଡ଼ି, ନିଜ ସ୍ୱାମୀ ଆଉ ପିଲାଛୁଆଙ୍କୁ ଛାଡ଼ି ସେ ଏ ମଠକୁ ଆସିଥିଲେ। ଠାକୁରଙ୍କ ସେବା କରିବା ପାଇଁ ସବୁକିଛି ପରିତ୍ୟାଗ କରିଦେଇଥିଲେ। କିନ୍ତୁ ସବୁକିଛି ଛାଡ଼ି ମଠକୁ ଆସିଥିବା ମହିଳାଙ୍କୁ ଏହି ନୃଶଂସ ବାବା ଶେଷରେ ଗତକାଲି ଦୁଷ୍କର୍ମ କରିଦେଇଥିଲେ। ହଁ ଦର୍ଶକ କୁହନ୍ତୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ମଠର ଏହି ବାବା ହେଉଛନ୍ତି ମଧୁମଙ୍ଗଳ ବାବା, ଯିଏକି ଆଜି ପର୍ଯ୍ୟନ୍ତ ସନ୍ନ୍ୟାସୀ ଭାବେ ରହିଥିଲେ। ମଠର ବାବା ଭାବେ ସବୁଆଡ଼େ ପରିଚିତ ଥିଲେ। କିନ୍ତୁ ମଠକୁ ନୂଆ ନୂଆ ଆସିଥିବା ଏହି ମହିଳାଙ୍କୁ ବାବା କୁଆଡ଼େ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ଏକା ବେଳକେ ନିଜ ବ୍ରହ୍ମଚର୍ଯ୍ୟାକୁ ବାବା ସାରି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସନ୍ନ୍ୟାସ ଭାବେ ନିଜକୁ ପବିତ୍ର ରଖି ଆସିଥିବା ବାବା ଶେଷରେ ଏହି ମହିଳାଙ୍କୁ ଦେଖି ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଜଣେ ବିବାହିତା ମହିଳାଙ୍କୁ ଶେଷରେ ଏହି ବାବା ଜଣକ ଆଜି ଦୁଷ୍କର୍ମ କରିଦେଇଥିଲେ। ଯେଉଁ ଘଟଣାକୁ ନେଇ ମହିଳା କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ମହିଳାଙ୍କ ବୟାନକୁ ରେକର୍ଡ କରି ଅଭିଯୋଗକୁ ଭିତ୍ତି କରି ବାବା ମଧୁ ମଙ୍ଗଳକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ତେବେ ଏ ଘଟଣାଟି ଗତ 4 ତାରିଖରେ ଘଟିଯାଇଥିବା ବେଳେ ପ୍ରଥମେ ମହିଳା ଜଣକ ନ୍ୟାୟ ପାଇଁ 5 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ଏଥିରେ ବାବା ଟଙ୍କା ନ ଦେଇପାରିବାରୁ 50,000 ଟଙ୍କାରେ ରଫାଦଫା କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ 50,000 ଟଙ୍କାରେ ମହିଳା ରାଜି ହୋଇନଥିଲେ, ଯେଉଁଥିପାଇଁ ଦୁଷ୍କର୍ମ କରିବାର ଏତେ ଦିନ ପରେ ଆଜି ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ପୋଲିସ ମାମଲାର ତଦନ୍ତ କରି ବାବାଙ୍କୁ ମଧ୍ୟ ଗିରଫ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ମହିଳାଙ୍କୁ ଡାକ୍ତରୀ ମାଇନା କରାଯାଉଥିବା ବେଳେ ବାବାଙ୍କୁ କୋର୍ଟ ଫରୱାର୍ଡ କରାଯିବା ନେଇ ସୂଚନା ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାର ଯେଉଁ ମଠ କୋରଗଳା ମଠ ରହିଛି, ସେଠିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଠକୁ ତନାଘନା କରି ତାକୁ ସିଲ୍ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଏ ଘଟଣା ପଛରେ ସତ କ'ଣ ରହିଛି? ପ୍ରକୃତରେ କ'ଣ ବାବା ଏମିତି କିଛି କାମ କରିଛନ୍ତି ନା ମହିଳା ବାବାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ତାହା କେବଳ ସମୟ ହିଁ କହିବ। କିନ୍ତୁ ଯଦି ବାବା ଏମିତି ନୃଶଂସ କାମ କରିଥିବେ, ତାହେଲେ ନୃଶଂସ ବାବାଙ୍କୁ କେଉଁଭଳି ଦଣ୍ଡ ଦିଆଯିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଆଜ୍ଞା ଦେଖନ୍ତୁ, ଏ ବିଷୟରେ ତ ମୁଁ ଆକ୍ଚୁଆଲି କିଛି ଜାଣିନଥିଲି। ସେ ଝିଅକୁ ବି ଆମେ ଚିହ୍ନି ନଥିଲୁ କି ଜାଣିନଥିଲୁ। ସେ ହଠାତ୍ ଏଇ ମଙ୍ଗଳବାର ଦିନ ଆମ ଘରକୁ ଆସିଥିଲା। ମୋତେ କହିଲା ଯେ ଏମିତି ଏମିତି ବାବା ମୋତେ ଖରାପ ବ୍ୟବହାର ଦେଖେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲା, ତୁମେ ଆମ କତିକି କାହିଁ ଆସିଛ? ତୁମେ ଥାନାକୁ ଯାଇଥାନ୍ତ। କେବେ ତୁମର ହେଇଛି ଏଇଟା ଜିନିଷ? ସେ ମୋତେ କହିଲେ ଯେ 3 ତାରିଖ ଦିନ ଏଇ ଘଟଣା ମୋର ଘଟିଛି। ସେତେବେଳେ ବି ମୁଁ ତାଙ୍କୁ କହିଲି, 3 ତାରିଖରୁ ଆଜି ଆସିକିରି ହେଲାଣି 13 ତାରିଖ, ଆପଣ କାହିଁକି ଏତେ 10 ଦିନ ଅପେକ୍ଷା କରୁଥିଲେ? ତାପରେ ଆମ କତିରେ କ'ଣ ନ୍ୟାୟ ପାଇବେ? ଆପଣ ଥାନାକୁ ଗଲେ? ନା ନାଇଁ, ମୁଁ ମୋ ସମ୍ମାନ ପଳେଇବ, ଗାଁର ସମ୍ମାନ ଯିବ, ଇଏ ହେବ, ଏମିତି କହିକିରି ମୁଁ ଆପଣଙ୍କ କତିକି ଆସିଛି। ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ତାପରେ ସେ କହିଲେ ଯେ ନାଇଁ, ଏମିତି ଏମିତି ଯେହେତୁ ହେଇଛି, ଆମେ ନ୍ୟାୟ ଚାହୁଁଛୁ। ସେ ବାବାଙ୍କୁ ଡକେଇକିରି ଆମେ ସୋଦାସୋଦି କଲୁ, ବାଡ଼େଇବାକୁ ବି ବାହାରିଲୁ। ତାପରେ ସେ ବାବା ବି ତାଙ୍କୁ ଗୋଡ଼ ଧରିକି ଭୁଲ ମାଗିଲେ। ତାପରେ ଆମେ ତାଙ୍କୁ ପଚାରିଲୁ, ଆଉ ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ତ ସେ ଦୋଷ ସ୍ୱୀକାର କଲେ, ସେ ଦୋଷୀ ହେଲେ, ଆଉ ଆପଣ ଅଧିକ କ'ଣ ଚାହୁଁଛନ୍ତି? ନା ନାଇଁ ନାଇଁ, ମୁଁ ଏଇଟା ନୁହଁ, ମୋର 5 ଲକ୍ଷ ଟଙ୍କା ଦରକାର। ଆମେ କହିଲେ, ଆରେ ପଇସା, ତୁମେ 5 ଲକ୍ଷ ଟଙ୍କା କ'ଣ ମାଗୁଛ? ସେ ତ ଗରିବ ଲୋକ, ମାଗି ଯାଚିକି ଚଳୁଛି, ସେ କେଉଁଠୁ ଆଣିକି ଦେବ ପଇସା? ତେଣୁ ଆଉ କ'ଣ କୁହ, ଯଦି 50,000 60,000 ଟଙ୍କାର ଭିତରେ ତାକୁ କ'ଣ କେମିତି କରିଦେବା, ଏତିକି ଜିନିଷ ଆମେ କଥାବାର୍ତ୍ତା ହେଇଛୁ। ସେ କହିଥିଲା ଯେ ହଉ ଠିକ୍ ଅଛି, ମୁଁ ଆପଣଙ୍କୁ କାଲି ପରଦିନ ଭିତରେ ଜଣେଇବି। କିନ୍ତୁ ବର୍ତ୍ତମାନ ସେ ଆସିକିରି ଥାନାର ଦ୍ୱାରସ୍ଥ।
ସେ ମହିଳା ଥିଲେ ଆଗରୁ କେଉଁଠି?
ସେ ଆମେ ଶୁଣିବାକୁ ପାଉଛୁ ଯେ ସେ ପୁରୀରେ ଯାଇକିରି ଥିଲେ। ସେ ତାଙ୍କ ସ୍ୱାମୀଙ୍କଠୁ ଛାଡ଼ପତ୍ର ହେଇକିରି ଯାଇକିରି ପୁରୀରେ ଥିଲେ। ସେଠୁ ସେ କାହାଠୁ କିଏ ତାଙ୍କୁ ପଠେଇଛି କି ସେ ନିଜେ ଆସିଛନ୍ତି କି କୌଣସି କାରଣବଶତଃ ଆସିଛନ୍ତି କି ଉଦ୍ଦେଶ୍ୟ ନେଇକିରି ଆସିଛନ୍ତି, ଆମେ ଜାଣିନୁ।
କୋରଳାରେ ଜଣେ ସାଧୁ ସନ୍ନ୍ୟାସ ବେଶ ରହୁଛନ୍ତି। ମୋ ସହିତ ଜୋର ଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ଫିର ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇକି ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁ ମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି, ସେଥିପାଇଁ।
କ'ଣ କଲେ ବାବାଙ୍କର କ'ଣ କେମିତି ନିର୍ଯାତିତ?
ସେ ମୋତେ ଭଗବାନ ସେବା କରିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ, ବଳାତ୍କାର, ଫିଜିକାଲ।
ଓକେ, କ'ଣ କରିଛନ୍ତି?
ଏବେ କୋଉଠି ଦ୍ୱାରସ୍ଥ ହେଇଛନ୍ତି?
ଏବେ ସରପଞ୍ଚଙ୍କ ପାଖକୁ ଯାଇଥିଲି। ତାପରେ ସରପଞ୍ଚ କିଛି ମୋତେ ଠିକ୍ ସେ ନ୍ୟାୟ ଦେଲେ ନାହିଁ, ମୁଁ ସାଟିସ୍ଫାଏଡ଼ ନୁହେଁ। ସେଥିପାଇଁ ମୁଁ ମୋତେ ହାରାସମେଣ୍ଟ କରାହେଇଛି। ମୋର ମୋବାଇଲ ପ୍ରମାଣପତ୍ର ସବୁ ଛଡ଼େଇକି ନେଇକିନା, ମୋର ପଇସା ପତ୍ର ସବୁ ମୋବାଇଲ ଛଡ଼େଇକି ନେଇକି ମୋତେ ସକାଳୁ ଆଜି ବାଡ଼େଇକିନା, ମୋତେ ଜବରଦସ୍ତ ଘରେ ପଶି କବାଟକୁ ଦେଇ ମୋତେ ବାଡ଼େଇ ମୋବାଇଲ ପଇସା ସବୁ ଛଡ଼େଇକି ନେଇକି ମୋତେ ବାହାରକୁ ପଦାକୁ ବାହାର କରିଦେଇ ମୋର ଜିନିଷପତ୍ର ପଦାରେ ପକେଇ ଦେଇ ତାପରେ ମିଛରେ ସରପଞ୍ଚକୁ କହିଛନ୍ତି ଯେ ଆଉ ଆସ, ସିଏ କହୁଛି ଏବେ ଗୋଟେ ଯେଉଁ କିଛି ଗୋଟେ ଡିସାଇଡ଼ କରିବା ପାଇଁକା। ମୁଁ ତାକୁ କହିଥିଲି, ମୁଁ ଏବେ ଟିକେ ମାନସିକ ସ୍ଥିତି ମୋର ଭଲ ନାହିଁ, ଯେହେତୁ ମୋର ଆଧ୍ୟାତ୍ମିକ ଇଏରେ ଅଛି, ଜିନିଷଟା ସବୁ ପ୍ରଚାର ହେବା ପାଇଁ ମୁଁ ଚାହୁଁନାହିଁ, ମନ୍ଦିରର ନାମ ଖରାପ ହେବ, ନିଜର ଇଜ୍ଜତ ଯିବ, ସେଥିପାଇଁ ମୁଁ ଚୁପଚାପ ରହିଥିଲି।
ଆଚ୍ଛା, ମୋବାଇଲ ଛଡ଼େଇକି ନେଇକି
ମଦ ପିଇକି, ହଁ, ମଦ ପିଇକି ଆସିକି ମୋତେ।
କୋଉମାନେ ଛଡ଼େଇକି ନେଲେ? କୋଉମାନେ?
ଯୋଉ ମଧୁମଙ୍ଗଳ ଯିଏ ମଦନ, ଆଉ ହେଉଛି ସେ ଯେଉଁ ତା ସାଙ୍ଗରେ ଆଉ ତାଙ୍କ ସେଠି କ୍ଷୀର ଦେବାକୁ ଆସେ ସେଇ ମଠକୁ, ସେ ମଦ ପିଇକି ଦୁଇ ଜଣ ଯାକ ଆସି ମୋତେ ଜବରଦସ୍ତ ଘୋଷଡ଼ା ଟଣା କରି କବାଟ ଭିତରୁ ଦେଇଦେଲେ। ସେଠି ପରିସରରେ ବି ଆଉ କେହି ନଥିଲେ। ମୋତେ ବାଡ଼ାବାଡ଼ି ତା ଭିତରେ କରି ଜବରଦସ୍ତ ମୋର ମୋବାଇଲ ବ୍ୟାଗରେ ଥିଲା। ଆଉ ମୁଁ ବାହାରିଥିଲି ମନ୍ଦିରକୁ ଯିବାକୁ ଜନ୍ମାଷ୍ଟମୀ କରିବାକୁ। ସେ ତା ଆଗରୁ ପ୍ଲାନିଂ ରଖିଥିଲେ ଯେ ଇଏ ଗଲା ଟାଇମ୍ ପଳେଇବ ବୋଲି। ସେ ଜାଣିଛନ୍ତି ଯେହେତୁ ଆଜି ଜନ୍ମାଷ୍ଟମୀ, ଇଏ ସେଠି ମୋତେ ଉଦ୍ୟମ ରଖିଥିଲେ। ମୁଁ ଯେମିତି କବାଟ ଖୋଲିଛି, ସେମିତି ଜବରଦସ୍ତ ରୁମ୍କୁ ଯାଇ ମୋତେ ଜବରଦସ୍ତ ଆଟାକ୍ କରି ମୋବାଇଲ ମୋଠୁ ଛଡ଼େଇ ମୋତେ ବାଡ଼େଇକି।
ରଫା ଦଫା କରିବା ପାଇଁ କିଏ ପଇସା ଯାଚୁଥିଲେ?
ମୋତେ
ଫାଇନାଲ କରିବା ପାଇଁ କିଏ?
ମୋତେ ଯେଉଁ ସରପଞ୍ଚ ଆଉ ତାଙ୍କର ଗାଁର କିଛି ଲୋକମାନେ ମୋତେ ମାନେ ମଜବୁରି କରାଉଥିଲେ ଯେ ଏଇଟା କିଛି ଗୋଟେ ରଫାନାମା କରିଦେବା ପାଇଁ।
ଆମର ମଠ କରଗଳା ସେଇଠୁ ଜଣେ ପୀଡ଼ିତା ଆସିକି ତାଙ୍କର ଅଭିଯୋଗ କରିଥିଲେ। ସେ ଇସ୍କନର ସେଠି ଗୋଟେ ପୂଜା ସେଣ୍ଟର ଅଛି, ମଦନ ମୋହନ ପରିଡ଼ା ଜଣେ ତା'ର ପରିଚାଳନା କରୁଛନ୍ତି। ସେଠି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ସେ ତା ସହିତ ଖରାପ ଆଚରଣ କରିଛନ୍ତି। ସେ ବାବଦରେ ଇନକ୍ୱାରି କରାଯାଇକି ଆମର କେସ୍ ଗୋଟେ ରୁଜୁ ହେଇକି କାମାକ୍ଷାନଗରରେ କେସ୍ କରାଯାଇକି ସେ ତଦନ୍ତ ପରେ ସେ ମଦନ ମୋହନ ପରିଡ଼ା ଯାହା ନାଁରେ ଅଭିଯୋଗ ହେଇଛି ତାଙ୍କୁ ଅଟକ ରଖାଯାଇଛି ଏବଂ ସେଥିରେ ଯାହା ଆମର ପ୍ରୋସିଜିଓର ଅଛି ବିଭିନ୍ନ ପ୍ରକାର ଫଲୋ କରିକି ତାପରେ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ପୋଲିସର କ'ଣ ତଦନ୍ତ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, କ'ଣ ଜଣାପଡ଼ୁଛି?
ସାଇଣ୍ଟିଫିକ୍ ଟିମ୍ ବି ସେଠି ସେ ଜାଗାଟାକୁ ଭିଜିଟ୍ କରିଛନ୍ତି। ସେଠି ରହିବା, ସେଠି ଜଣେ ସେ ପୀଡ଼ିତା ରହୁଥିଲେ 15-17 ଦିନ ହେବ, ଆଉ ବାବା ମଧ୍ୟ ସେଇ ପାଖରେ ରହୁଥିଲେ। ଆଉ ସେଇଟା ଗୋଟେ ରାତିର ଘଟଣା, କିଛି ଦିନ ପୂର୍ବଟା। ତେଣୁ ସାଇଣ୍ଟିଫିକ୍ ତାଙ୍କର ଯାହା ଫିଜିକାଲ୍ କ୍ଲୁଜ୍ କଲେକ୍ଟ କରିଛନ୍ତି ଆଉ ଏ ବିଷୟରେ ତଦନ୍ତ ଜାରି ରହିଛି।
ସେ ଆମେ ଯଦି ଖବର ପାଇଛୁ, ଘଟଣା ହେଇଛି 3 ତାରିଖ ଦିନଠୁ, କିନ୍ତୁ 3 ତାରିଖ ପରଠୁ ଅଦ୍ୟାବଧି ସେ ଏପରି 12 ଦିନ ପରେ ଆସିକି ଥାନାରେ ଅଭିଯୋଗ କରିଛନ୍ତି।
ହଁ, ସେଟା 4 ତାରିଖର, ଆକ୍ଚୁଆଲି 4 ତାରିଖର ଘଟଣା, ମଣ୍ଡେ ଦିନ ଘଟଣା ଯାହା କହୁଛନ୍ତି ସେ ଅଭିଯୋଗକାରିଣୀ, 4 ତାରିଖର ଘଟଣା।
କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 Odia.